ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା, ସେଥିପାଇଁ ବାହାରି ପଡ଼ିଲି ମାର୍କେଟ ବୁଲିବା ପାଇଁ। ତ ମୁଁ ଏଇ ସର୍ଟ କୁର୍ତ୍ତୀକୁ ଜିନ୍ସ ପିନ୍ଧିଥିଲି। ତ ଆଜି ଭାବିଥିଲି ମୁଁ ବେଶୀ କିଛି ମେକଅପ୍ ନେବିନି, ସେଥିପାଇଁ ଲାକ୍ମି ସିସି କ୍ରିମ୍ଟାକୁ ଚାରିଆଡ଼େ ଟିପ୍ ଟିପ୍ କରି ଲଗାଇ ଭଲ ଭାବେ ବ୍ଲେଣ୍ଡ କରିଦେଲି। ଦେନ୍ ଏଠି ଟିକେ ମୁଁ କମ୍ପାକ୍ଟ ପାଉଡ଼ର ଲଗାଉଛି ଆଉ ଏମିତି ବ୍ରସ୍ ଧରିକି ଷ୍ଟାଇଲ୍ ମାରିବାକୁ ମୋତେ ଟିକେ ଭଲ ଲାଗେ। ଆଉ ଦେନ୍ ଏଠି ମୁଁ ବିନ୍ଦି ଲଗେଇଦେଲି ଆଣ୍ଡ ଲାଷ୍ଟ ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ତ ମୁଁ ବାହାରକୁ ଟୋଟାଲି ବି ଯାଇପାରିବିନି। ଦେନ୍ ହେୟାରଟାକୁ ଟାଇ କରିଦେଲି ଆଣ୍ଡ ହେଇଗଲି ମୁଁ ରେଡ଼ି ମାର୍କେଟ ଯିବା ପାଇଁ। ତାପରେ ବୁଲି ବୁଲି ଯାଇକି ଆମେ ଗୁପଚୁପ୍ ପାଖରେ ପହଞ୍ଚି ଯାଇଥିଲୁ। ଏଠି ଟିକେ ଗୁପଚୁପ୍ ଅଲଗା, ମାନେ ଗୁପଚୁପ୍ ଭିତରେ ମଟର ପାଣି ପୁରେଇକି ଦେବେ, ଅଲଗାରେ ସେଉ ଆଉ ପିଆଜ ଦେଇ ଦେଇଥିବେ। ତ ଗୁପଚୁପଟା ତ ଓକେ ଓକେ ଥିଲା। ଦେନ୍ ଆମେ ଆସି ଯାଇଥିଲୁ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ, ଯେଉଁଟାକି ବହୁତ ୟମି ଥିଲା। ଆଉ ମୁଁ ତ ପୁରା ସେଠି ମ୍ୟାଙ୍ଗୋ ଜୁସ୍ 2 ଗ୍ଲାସ୍ ପିଇ ଦେଇଛି।